ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଳସମ୍ପଦ ସଚିବଙ୍କ ନାଁରେ ଗିରଫ ପରୱାନା। ଜଳସମ୍ପଦ ସଚିବ ପ୍ରଦୀପ ଜେନା ଏବଂ ମୁଖ୍ୟ ଯନ୍ତ୍ରୀ ସରୋଜ ପଟ୍ଟନାୟକଙ୍କ ନାଁରେ ଗିରଫ ପରୱାନା। ଉଭୟଙ୍କ ନାଁରେ ଗିରଫ ପରୱାନା ଜାରି କରିଛି ସ୍ୟାଟ୍। 5000 ଟଙ୍କାର ବଣ୍ଡ ବିନିମୟରେ ଜାମିନ ଯୋଗ୍ୟ ପରୱାନା ଜାରି ହୋଇଛି। 7 ତାରିଖରେ ହାଜର ହେବାକୁ ଉଭୟଙ୍କୁ ସ୍ୟାଟ୍ଙ୍କ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଆଦେଶ ଉଲ୍ଲଂଘନ କରି ସଚିବଙ୍କ ନିଯୁକ୍ତି ନେଇ ସ୍ୟାଟ୍ କ୍ଷୁବ୍ଧ ହୋଇଛନ୍ତି। ଏପରିକି ଜାନୁଆରୀ ମାସରୁ ସଚିବଙ୍କ ଦରମା ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପ୍ରକୃତରେ କ'ଣ ପାଇଁ ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଜଳସମ୍ପଦ ସଚିବଙ୍କ ନାଁରେ ଗିରଫ ପରୱାନା ଜାରି କରାଯାଇଛି?
ଲକ୍ଷ୍ମୀ, ଯଦି ପୁରା ମାମଲା କଥା କହିବା ତେବେ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଯାମିନୀକାନ୍ତ ଦାସ ତାଙ୍କ ଆବେଦନ ଗୋଟେ ସ୍ୟାଟରେ କରିଥିଲେ ଏବଂ ସେ ଆବେଦନରେ ଦର୍ଶାଇଥିଲେ ଯେ ତାଙ୍କର ବରିଷ୍ଠତା ଏବଂ ଯୋଗ୍ୟତାକୁ ଉପେକ୍ଷା କରି ମଧ୍ୟମ ଏବଂ ବୃହତ ଜଳସେଚନ ବିଭାଗର ଯନ୍ତ୍ରୀଙ୍କୁ ଏହି ପଦରେ ଅବସ୍ଥାପିତ କରାଯାଇଛି ଏବଂ ଏ ନେଇକି ସେ ସ୍ୟାଟରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ସ୍ୟାଟ ଏ ମାମଲାର ଶୁଣାଣି ଗତ ବର୍ଷ କରିଥିଲେ ଏବଂ ଏଇ ଗତ 9 ତାରିଖ ଦିନ, ଜାନୁଆରୀ 9 ତାରିଖ ଦିନ ସ୍ୟାଟ ଏକ ଅର୍ଡର କରିଥିଲେ ଯେ ଯାମିନୀଙ୍କୁ ତାଙ୍କ ଯୋଗ୍ୟତା ଆଧାରରେ ପଦୋନ୍ନତି ଦେବା ସହ ଆର୍ଥିକ ସୁବିଧା ମଧ୍ୟ ପ୍ରଦାନ କରିବା ପାଇଁ, କେବଳ ଯାମିନୀକାନ୍ତ ଦାସ ନୁହନ୍ତି ବରଂ ତାଙ୍କ ଭଳି ଅନ୍ୟ ଯୋଉ ଯୋଗ୍ୟ ଯନ୍ତ୍ରୀ ଅଛନ୍ତି ସେମାନଙ୍କୁ ମଧ୍ୟ। କିନ୍ତୁ ସ୍ୟାଟର ଆଦେଶକୁ ଜଳସେଚନ ବିଭାଗ କାର୍ଯ୍ୟକାରୀ କଲା ନାହିଁ ଏବଂ ଫଳରେ ପୁଣି ଥରେ ଯାମିନୀ ସ୍ୟାଟଙ୍କ ଦ୍ୱାରସ୍ଥ ହେଲେ ଏବଂ ସ୍ୟାଟ ଗତ 9 ତାରିଖ ଦିନ ଉଭୟଙ୍କୁ, ସଚିବ ଏବଂ ମୁଖ୍ୟ ଯନ୍ତ୍ରୀଙ୍କୁ ଉଭୟଙ୍କୁ ହାଜର ହେବା ପାଇଁ ନୋଟିସ କରିଥିଲେ, କିନ୍ତୁ ଉଭୟ ସଚିବ କିମ୍ବା ମୁଖ୍ୟ ଯନ୍ତ୍ରୀ ହାଜର ହେଲେ ନାହିଁ। ଫଳରେ ସ୍ୟାଟ କ୍ଷୁବ୍ଧ ହୋଇଛନ୍ତି ଏବଂ କ୍ଷୁବ୍ଧ ହୋଇକି ଏଭଳି ଅର୍ଡର କରିଛନ୍ତି ଏବଂ ଏହି ଅର୍ଡରକୁ ଏକ୍ଜିକ୍ୟୁଟ କରିବାକୁ ମଧ୍ୟ କମିଶନର ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିହାତି ଭାବେ ଉଭୟଙ୍କ ପାଇଁ ଏକ ଅଡୁଆ ବଢିବ ଅବଶ୍ୟ। ତେବେ ଏହା ଜାମିନ ଯୋଗ୍ୟ ବା ଜାମିନ ଯୋଗ୍ୟ ଯେହେତୁ ରହିଛି ୱାରେଣ୍ଟ, ତେଣୁ ସେତେ ସମସ୍ୟା ହେବ ନାହିଁ। କିନ୍ତୁ ନିହାତି ଭାବେ ଦୁଇ ଜଣ ବରିଷ୍ଠ ଅଧିକାରୀ ଏବଂ ସେମାନଙ୍କୁ ଯେହେତୁ କୁହାଯାଇଛି ଯେ 7 ତାରିଖ ସୁଦ୍ଧା ହାଜର ହେବା ପାଇଁ ଏବଂ 7 ତାରିଖ ସୁଦ୍ଧା ସେମାନେ ହାଜର ହେବା ପାଇଁ ଏକ ପ୍ରକାର ବାଧ୍ୟ, ଅନ୍ୟଥା କାର୍ଯ୍ୟାନୁଷ୍ଠାନ ମଧ୍ୟ ସ୍ୟାଟ ନେଇପାରନ୍ତି। ତେଣୁ ଏଇଭଳି ସ୍ଥିତିରେ ବର୍ତ୍ତମାନ ନିହାତି କହିପାରିବା ସଚିବ ଏବଂ ମୁଖ୍ୟଯନ୍ତ୍ରୀ ଉଭୟ ଏବେ ଅଡୁଆରେ ଫସିଯାଇଛନ୍ତି।
ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ନଭେଶ ମହାନ୍ତି ଯାହା ସୂଚନା ଦେଉଥିଲେ, ଜଳସମ୍ପଦ ସଚିବଙ୍କ ନାଁରେ ଗିରଫ ପରୱାନା ଜାରି ହୋଇଛି। ଜଳସମ୍ପଦ ସଚିବ ପ୍ରଦୀପ ଜେନା, ମୁଖ୍ୟଯନ୍ତ୍ରୀ ସରୋଜ ପଟ୍ଟନାୟକଙ୍କ ନାଁରେ ଏହି ଗିରଫ ପରୱାନା ଜାରି ହୋଇଛି। ଉଭୟଙ୍କ ନାଁରେ ଗିରଫ ପରୱାନା ଜାରି କରିଛନ୍ତି ସ୍ୟାଟ୍। 7 ତାରିଖରେ ହାଜର ହେବାକୁ ଉଭୟଙ୍କୁ ସ୍ୟାଟ୍ଙ୍କ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ କମିଶନରେଟ୍ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ସମ୍ଭାବନା ରହିଛି। କାଳିଆ ଯୋଜନାକୁ ଅଧିକ କାର୍ଯ୍ୟକ୍ଷମ କରିବା ସହିତ ଜଳସେଚନ ନେଇ ମଧ୍ୟ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିପରିଷଦ ବୈଠକ ବସିବ। 2019-20 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଆଗତ ହେବାକୁ ଥିବା ବଜେଟକୁ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ମିଳିବା ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ମହେଶ ନନ୍ଦ, ଆମ ପ୍ରତିନିଧି। ମହେଶ, ସନ୍ଧ୍ୟାର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ, ମୋହର ବାଜିପାରେ?
ନିଶ୍ଚୟ ଲକ୍ଷ୍ମଣ, କହିପାରିବା ଯେ କ୍ୟାବିନେଟ୍ ବୈଠକଟି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏଇଥିପାଇଁ ଯେ ଯେହେତୁ 4 ତାରିଖରୁ ବିଧାନସଭା ଆରମ୍ଭ ହେଉଛି ଏବଂ 7 ତାରିଖରେ କାମଚଳା ବଜେଟ୍ ଆସିବ ଏବଂ ସେ ସମ୍ପର୍କିତ ବ୍ୟୟ ଅନୁଦାନକୁ କେନ୍ଦ୍ର ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେବ। ତା ସହିତ ଯଦି ଦେଖିବା, ଯେହେତୁ ନିର୍ବାଚନ ପାଖେଇ ଆସୁଛି ଏବଂ ରାଜ୍ୟ ସରକାର ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟି ତୁଷ୍ଟୀକରଣ କରିବା ଲାଗି ପଡ଼ିଛନ୍ତି, ସେଇ ମର୍ମରେ ଯଦି କହିପାରିବା ଯେ ବିଭିନ୍ନ ସଂଗଠନ ଅନୁଷ୍ଠାନ ତରଫରୁ ଯୋଉ ଦାବି ଧାରଣା ଦିଆଯାଉଛି ଏବଂ ଆନ୍ଦୋଳନ ଅହରହ ଜାରି ରହିଛି ଏବଂ ଏହାକୁ ନେଇକି ମଧ୍ୟ ମନ୍ତ୍ରିପରିଷଦ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି ଏବଂ ତା ପୂର୍ବରୁ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ରାଜ୍ୟ ସରକାର ଗଠନ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ କାଳିଆ ଯୋଜନା, ଯେଉଁ ଭାବରେ ଆପଣ କହୁଥିଲେ, କାଳିଆ ଯୋଜନାକୁ କିଭଳି ଭାବରେ ଅଧିକ ଲୋକାଭିମୁଖୀ କରାଯିବ, ପ୍ରକୃତ ହିତାଧିକାରୀମାନେ କିଭଳି କାଳିଆ ଯୋଜନାର ବେନିଫିଟ ପାଇବେ, ସେ ସମ୍ପର୍କରେ ମଧ୍ୟ କିଛି କ୍ୟାବିନେଟ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ କେତେଟି ଏଜେଣ୍ଡା ଆସିବ ତାହା ଯଦି ସ୍ପଷ୍ଟ ଭାବରେ ଜଣାପଡିନାହିଁ, ତେବେ କାମଚଳା ବଜେଟ ସମ୍ପର୍କିତ ବ୍ୟୟ ଅନୁଦାନ ସମେତ ଚାଷୀ କଥା, ଜଳସେଚନ କଥା କୁହାଯାଉ, ପଞ୍ଚାୟତରାଜ କଥା କୁହାଯାଉ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ କଥା କୁହାଯାଉ ଏବଂ ନଗର ଉନ୍ନୟନ କଥା କୁହାଯାଉ, ଏ ସମସ୍ତ ବିଭାଗର ପ୍ରସ୍ତାବ, ଏ ସମସ୍ତ ବିଭାଗ ସମ୍ପର୍କିତ କିଛି ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଯେହେତୁ ନିର୍ବାଚନ ରହିଛି ଏବଂ ନିର୍ବାଚନ ସବୁ ବର୍ଗ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ କି ହିଁ କ୍ୟାବିନେଟରେ କିଛି ନିଷ୍ପତ୍ତି ନେବାର ଜଣାପଡୁଛି।
ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ମହେଶ ନନ୍ଦ ଯାହା ସୂଚନା ଦେଉଥିଲେ ଯେ ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ, ଅନେକ ପ୍ରସଙ୍ଗରେ ମଧ୍ୟ ମୋହର ବାଜିପାରେ। ନିର୍ବାଚନ ମୋଡ଼ରେ ରାଜନୈତିକ ଦଳ। 2019 ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ପୁରୀରେ ବିଜେପିର ରାଷ୍ଟ୍ରୀୟ ଜନଜାତି ମହାଅଧିବେଶନ। ଆଜିଠାରୁ ତାଳବଣିଆ ଷ୍ଟାଡିୟମ ପରିସରରେ ଆରମ୍ଭ ହେବାକୁ ଥିବା ଦୁଇଦିନିଆ ମହାଅଧିବେଶନରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସପ୍ତାହ ଭିତରେ ଏହା ହେଉଛି ଶାହାଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଶାହାଙ୍କ ବ୍ୟତୀତ ବହୁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କୁ ମିଶାଇ ପ୍ରାୟ 5000 ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
तमाम सारे राज्य भर के जो हमारे डेलीगेट्स एसटी मोर्चा के आ रहे हैं, उसमें भी ज़बरदस्त उत्साह दिख रहा है और यहाँ से एक संदेश लेकर के जाएंगे कि चाहे विधानसभा के चुनाव हो, चाहे लोकसभा के चुनाव हो, इन सभी चुनाव हम पूरे चुनौती के साथ हम लड़ेंगे।
ଭାରତବର୍ଷ ଯେଉଁ ଅନୁସୂଚିତ ଜନଜାତି ମୋର୍ଚ୍ଚାର ବିଭିନ୍ନ ସମସ୍ୟା ଅଛି, ସେଇ ସମସ୍ୟା ଉପରେ ଆଲୋଚନା ହେବ। ତା ସହିତ ଗୋଟେ ଚିଠା ପ୍ରସ୍ତାବ ବି ପ୍ରସ୍ତୁତ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ପୁରୀରୁ। ଅକ୍ଷୟ, ଯେଉଁଭଳି ଭାବରେ କୁହାଯାଉଛି ଯେ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି, ଏହି ମହାଅଧିବେଶନ ଏବଂ ବିଜେପି ପାଇଁ ମଧ୍ୟ ଅନେକ ଓଡ଼ିଶା ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ, କ'ଣ କେତେ ପ୍ରସ୍ତୁତି ଆରମ୍ଭ ହେଲାଣି, କ'ଣ ରହିଛି ଅପଡେଟ୍ ଖବର?
ଦେଖ ଲକ୍ଷ୍ମୀ, ଯଦି କହିବା ତେବେ ବିଜେପିର ଶକ୍ତି ପ୍ରଦର୍ଶନ ନିର୍ବାଚନ ପୂର୍ବରୁ ଏହା ଏକ ପ୍ରମୁଖ ଏବଂ ବିଶେଷ କରି ଉପକୂଳ ଓଡ଼ିଶାର ପୁରୀରେ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମ ଯୋଉ ଜନଜାତି ରାଷ୍ଟ୍ରୀୟ ବିଜେପିର ଅଧିବେଶନ ଯୋଉ କରାଯାଉଛି, ଏଥିରେ ବିଶେଷ ଭାବରେ ଯଦି କହିବା ଦୁଇଟି ପର୍ଯ୍ୟାୟରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଗୋଟିଏ ପଟେ ହଉଛି 2, 3, ଆଜି ଓ କାଲି 2 ଦିନ ଧରି ଜନଜାତି ରାଷ୍ଟ୍ରୀୟ ଅଧିବେଶନ କରାଯିବ। ସେଥିରେ ଯେଉଁମାନେ ଜନପ୍ରତିନିଧି ମାନେ, ଯେଉଁମାନେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ ବା ବିଭିନ୍ନ ବର୍ଗର ଯେଉଁମାନେ ରହିଛନ୍ତି, ଯେଉଁମାନେ ଜନପ୍ରତିନିଧି ମାନେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ନେଇ ପ୍ରାୟ 5000 ଜନପ୍ରତିନିଧିଙ୍କର ସମାଗମ ହେବ ଏବଂ ସେମାନଙ୍କର 2 ଦିନିଆ ଏଠି ମହାଅଧିବେଶନ ବୈଠକ ରହିଛି। ଏବଂ ଆସନ୍ତା କାଲି ରହିଛି ଦିନ 11ଟା ବେଳେ ଏକ ସାଧାରଣ ସଭା, ଯାହାକି ବିଜେପି ପକ୍ଷରୁ କୁହାଯାଉଛି ଆଦିବାସୀ ଅଧିକାର ରାଲି ଏବଂ ଏଥି ନେଇ ମଧ୍ୟ ପ୍ରାୟ 1 ଲକ୍ଷ ଆଦିବାସୀଙ୍କର ସମାଗମ ହେବ। ତାକୁ ଏଇ ଦୁଇଟି କାର୍ଯ୍ୟକ୍ରମ ତାଳବଣିଆ ପଡିଆରେ ଗୋଟେ କରାଯାଉଛି, ଆଉ ଗୋଟେ ତାଳବଣିଆ ଷ୍ଟାଡିୟମ ଭିତରେ କରାଯାଉଛି, ଦୁଇଟି କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆସନ୍ତା କାଲି ଯୋଉ କାର୍ଯ୍ୟକ୍ରମ କରାଯିବ, ସେ ଯୋଉ ମହା ସମାବେଶ କରାଯିବ ବା ସାଧାରଣ ସଭା କରାଯିବ, ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯୋଗ ଦେବେ। ତେଣୁ ବିଜେପି କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଯେଉଁଭଳି ଭାବରେ ପ୍ରଥମ ଥର କରି ବିଜେପି ପୁରୀରେ ଗୋଟେ ଏତେ ବଡ କାର୍ଯ୍ୟକ୍ରମ ସମାବେଶ କରୁଛି ଏବଂ ଏଥିରେ ମଧ୍ୟ ଅମିତ ଶାହ ଆସି ଉଦ୍ବୋଧନ ଦେବେ, ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି କିଭଳି ଭାବରେ ଯୋଉ SC ST କମ୍ୟୁନିଟିର ଲୋକ ଅଛନ୍ତି ସେମାନଙ୍କର କିଭଳି ଡେଭଲପମେଣ୍ଟ କରାଯିବ ଏବଂ ତାଙ୍କର ବାସ୍ତବ ସମସ୍ୟା କଣ ଅଛି ଏବଂ ଆଗାମୀ ନିର୍ବାଚନରେ ଜନଜାତି ମାନଙ୍କର କିଭଳି ପ୍ରମୁଖ ଭୂମିକା ରହିବ ଏବଂ ତାଙ୍କ ରାଜନୈତିକ ହଉ, ଆର୍ଥିକ ହଉ ଏବଂ ବିଭିନ୍ନ ପ୍ରସ୍ତାବ ଉପରେ ସେମାନେ ଆଲୋଚନା କରିବେ, ତା ନିଷ୍କର୍ଷ ବାହାର କରିବେ। ଏବଂ ଏଠି ମଧ୍ୟ ଆବଶ୍ୟକରେ ସ୍ଥଳେ ମଧ୍ୟ ଯୋଉ ଅମିତ ଶାହ ଆସୁଛନ୍ତି ସେ ମଧ୍ୟ ଗୁରୁମନ୍ତ୍ର ଦେବେ। ଗୋଟିଏ ପଟେ କର୍ମକର୍ତ୍ତା ମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଅନ୍ୟପଟେ ଯଦି କହିବା ଯୋଉ ଆଦିବାସୀ ମାନେ ଆସିବେ ସେମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦିଆଯିବ, କାରଣ ସେମାନେ ମଧ୍ୟ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏବଂ ଯେହେତୁ ତାଙ୍କର ଦାବି ରହିଛି, ଯେହେତୁ ବିଜେପି ସରକାର ସମୟରେ ଯେତେବେଳେ ଜନଜାତି ମନ୍ତ୍ରଣାଳୟ ଖୋଲିଲା, ତାର ମନ୍ତ୍ରୀ ହେଇଛନ୍ତି ଜୁଏଲ ଓରାମ, ଓଡ଼ିଶାର ଏକମାତ୍ର ମନ୍ତ୍ରୀ, ତେଣୁ ବିଶେଷ ଭାବରେ ତାଙ୍କୁ ନେଇକି ମଧ୍ୟ ଗୁରୁତ୍ୱ ବହନ କରୁଛି। ତେଣୁ।
ନିଶ୍ଚିତ ଭାବରେ ଅକ୍ଷୟ ମିଶ୍ର, ଜନଜାତିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ଏହି ମହାଅଧିବେଶନ ଅନେକ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଜାରି ରହିଛି ଶୀତଲହରୀ। ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ରାତିର ତାପମାତ୍ରା ହାରାହାରି ସ୍ତରଠାରୁ 2ରୁ 4 ଡିଗ୍ରୀ ତଳେ ରହିବ। ଗୁରୁବାର ଅପେକ୍ଷା ଶୁକ୍ରବାର ରାତିରେ ତାପମାତ୍ରା ସାମାନ୍ୟ ବଢ଼ିଛି। ଗତକାଲି 15ଟି ସହରରେ ପାରଦ 10 ଡିଗ୍ରୀ ତଳେ ରହିଥିଲା, କିନ୍ତୁ ଆଜି 9ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 9.9 ଡିଗ୍ରୀ ରେକର୍ଡ ହୋଇଛି। ଏଣିକି ତାପମାତ୍ରା ଧୀରେ ଧୀରେ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯଦି କହିବା ଧୀରେ ଧୀରେ ଯାହା ପାଣିପାଗ ବିଭାଗ କହୁଛି ଯେ ତାପମାତ୍ରା ଧୀରେ ଧୀରେ ବଢ଼ିବ, ଟିକେ ଆଶ୍ୱସ୍ତି ମିଳିବ, ଯଦି କହିବା ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଶୀତଲହରୀ ଜାରି ରହିବ?
ଦେଖନ୍ତୁ, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି ଯେ ଫେବୃଆରୀ 4 ତାରିଖ ପରେ ହିଁ କ୍ରମଶଃ ଧୀରେ ଧୀରେ ତାପମାତ୍ରା ରାତିରେ ବଢ଼ିବ ଏବଂ ଶୀତର ପ୍ରକୋପ ମଧ୍ୟ କମିବ। କିନ୍ତୁ ବର୍ତ୍ତମାନ ଯଦି ସିଚୁଏସନ୍ କହିବା, ପାଖାପାଖି 16ଟି ଜିଲ୍ଲାରେ ବର୍ତ୍ତମାନ ତାପମାତ୍ରା 10 ଡିଗ୍ରୀ ତଳକୁ ରହୁଛି, କାରଣ ଯାହାକି ସାରା ରାଜ୍ୟରେ ମାନେ ଶୀତ ପ୍ରବାହ ଜାରି ରହିଛି ଏବଂ ଧୀରେ ଧୀରେ ଏଇ ଯେଉଁ ତାପମାତ୍ରା, ରାତିର ତାପମାତ୍ରା ବଢ଼ିବ ଏବଂ କମିବ। ଯାହା କୁହାଯାଉଛି ଯେ ନର୍ମାଲଠୁ ବର୍ତ୍ତମାନ ନର୍ମାଲଠୁ 5 ଡିଗ୍ରୀ ତଳକୁ ରହିବାରୁ ତାପମାତ୍ରା ଏଭଳି ଶୀତର ପ୍ରକୋପ ମଧ୍ୟ ବଢ଼ୁଛି। ଏଭଳିକି ପାଖାପାଖି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏଭଳି ଶୀତ ପ୍ରବାହ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆମେ ଏ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଭାଗର ଡ୍ୟୁଟି ଅଫିସର, ତାଙ୍କ ସହିତ ପଚାରି ବୁଝିବା। ସାର୍, ବର୍ତ୍ତମାନ ଏଇ ଯେଉଁ ଶୀତ ଲହର ଜାରି ରହିଛି, କୁହାଯାଉଛି ଧୀରେ ଧୀରେ ମାନେ ବର୍ତ୍ତମାନ ତାପମାତ୍ରା ବଢ଼ିବ ଏବଂ ଶୀତର ପ୍ରକୋପ କମିବ, କେବେ ସୁଦ୍ଧା ଏଇ ଯେଉଁ ପରିସ୍ଥିତି କେବେ ଆସିବ?
ବର୍ତ୍ତମାନ ଆମର ଯେଉଁ ତୁଷାରପାତ ଥିଲା ଆମର ଜାମ୍ମୁ କାଶ୍ମୀର ଆଉ ହିମାଚଳ ପ୍ରଦେଶରେ, ସେ ବର୍ତ୍ତମାନ ଆସ୍ତେ ଆସ୍ତେ ସେଇଟା ନାହିଁ। ତେଣୁ କ୍ରମଶଃ ଆମର ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଉ ଯେହେତୁ ଆମର ତୁଷାରପାତ ଆଉ ଥିଲା ଉତ୍ତର ଭାରତରେ ଏବଂ ଉତ୍ତର ଦିଗରୁ ପବନ ବହୁଥିଲା, ସେଇ ଯୋଗୁଁ ଆମର କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ଥିଲା। ଏବେ ଧୀରେ ଧୀରେ ସେଇଟା ନର୍ଥ ୱେଷ୍ଟର୍ଲି ୱିଣ୍ଡ ହେଇଯିବ। ହେଇଗଲା ପରେ ଆମର କ୍ରମଶଃ ତାପମାତ୍ରା ବୃଦ୍ଧି ପାଇବ। ତେଣୁ ଦିନର ତାପମାତ୍ରା ଯଦି ବୃଦ୍ଧି ପାଇବ, ରାତିରେ ଟିକେ ଫଲ୍ ରହିବ, ଯେଉଁଟାକି 2ରୁ 4 ଡିଗ୍ରୀ ଭିତରେ ସବୁ ଜାଗାରେ ରହିବ। ମେନଲି ଆମର ଆଜି ଦିନଟା ପାଇଁ ଦିଆହେଇଛି, ଗୋଟେ ଦିନ ପରେ ଆପଣଙ୍କର କାଲିକି ଆପଣଙ୍କର ପାଇଯିବେ, ଏତେ ଆଉ ଥଣ୍ଡା ପାଇବେ।
ସାର୍, ବର୍ତ୍ତମାନ ସାର୍ କେତେ ଜିଲ୍ଲା କୋଲ୍ଡ ୱେଭ୍ କଣ୍ଡିସନ ଯେଉଁ ଅଛି, କେତେ ଜିଲ୍ଲାରେ ଅଛି ଆଉ ସେଇ ଜିଲ୍ଲାରେ କେବେ ସୁଧୁରିବ?
କୋଲ୍ଡ ୱେଭ୍ କଣ୍ଡିସନ୍ ବର୍ତ୍ତମାନ ସୁଦ୍ଧା ଆମର ଦିଆହେଇଛି ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଏବଂ ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲା ପାଇଁ ଦିଆହେଇଥିଲା। ଏବଂ ସେଇ 7ଟି ଜିଲ୍ଲାରୁ ଆଜିର ଯାହା ଜଣାପଡ଼ୁଛି, କାଲି ଆଡ଼କୁ ଆପଣଙ୍କର ଆହୁରି କମିଯିବ। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ରହିବ, ଆଉ ସେ ଆପଣଙ୍କର 2-3 ଜିଲ୍ଲାରେ ଆପଣଙ୍କର ରହିବ, ମାନେ ଆମର ଆଭ୍ୟନ୍ତରୀଣ ଜିଲ୍ଲାରେ ଟିକେ ଥଣ୍ଡା ରହିବ।
ସାର୍, କହୁଛି ଯେଉଁ ନର୍ମାଲ ତାପମାତ୍ରାଠୁ ଯେହେତୁ 5-6 ଡିଗ୍ରୀ ବର୍ତ୍ତମାନ ସୁଦ୍ଧା ବି କମ୍ ରହୁଛି ସାରା ଜିଲ୍ଲାରେ, କ'ଣ ସାର୍ ସୂଚନା ରହିଛି ଏ ବାବଦରେ?
ସେ ବାବଦରେ ଏବେ ଆପଣଙ୍କର କ୍ରମଶଃ ସେ ତାପମାତ୍ରା ବୃଦ୍ଧି ପାଇବ, ଏଣୁ ଆପଣଙ୍କର ଏତେ ଆଉ କୋଲ୍ଡ ୱେଭ୍ କଣ୍ଡିସନ୍ ରହିବ ନାହିଁ।
ମୋଟାମୋଟି ଆମେ କେବେ କହିପାରିବା ଯେ ରାଜ୍ୟବାସୀଙ୍କୁ କେବେ ଏଇ ଶୀତରୁ ଆଶ୍ୱସ୍ତି ମିଳିବ? ଆମେ କେବେ
ଶୀତରୁ ଆପଣଙ୍କର ଆଉ ଗୋଟେ ଦିନରୁ 2 ଦିନ, 2 ଦିନ ମ୍ୟାକ୍ସିମମ୍ ରହିବ। 2 ଦିନ ପରେ ଆପଣଙ୍କର ଗରମ ଅନୁଭୂତି ହେବ।
ନିଶ୍ଚିତ ଭାବେ ଯାହା ଲକ୍ଷ୍ମୀନାରାୟଣ ଶୁଣୁଥିଲେ, ଯାହାକି ରହିଛି ଆଉ ଗୋଟେ ଦିନ କି 2 ଦିନ ରହିବ ଏଇ ଯେଉଁ ଶୀତ ଲହରୀ ଜାରି ରହିଛି ସାରା ରାଜ୍ୟରେ, ଯେ 2 ଦିନ ପରେ ହିଁ ଯାହା କହୁଥିଲେ 4 ତାରିଖ ପରେ ହିଁ ଯାହା ଧୀରେ ଧୀରେ କମିବ ଏବଂ ତାପମାତ୍ରା, ରାତିରେ ତାପମାତ୍ରା ବଢ଼ିବ ଏବଂ ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ। ବର୍ତ୍ତମାନ କହିବା ଯେଉଁ ତୁଷାରପାତ କଥା ମଧ୍ୟ କୁହାଯାଉଥିଲା, ସେଭଳି ତୁଷାରପାତର କୌଣସି ସୂଚନା ବି ବର୍ତ୍ତମାନ ସୁଦ୍ଧା ନାହିଁ। ବିଶେଷ କରି ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ଯେପରିକି କନ୍ଧମାଳ, ଯଦି କହିବା ରେକର୍ଡ ଯଦି କହିବା, ଗତକାଲି ଅନୁଗୁଳରେ ହିଁ ସବୁଠୁ ସର୍ବାଧିକ ନା ସର୍ବନିମ୍ନ ତାପମାତ୍ରା ରହିଥିଲା ଏବଂ ଶୀତ ଲହରୀ ମଧ୍ୟ ସେଠି ଜାରି ରହିଛି। ବିଶେଷ କରି ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ ଆଦି ଏଇଭଳି ଜିଲ୍ଲାରେ ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି ଏବଂ ସେଠାରେ ମଧ୍ୟ ଏଇ ଯେଉଁ 4 ତାରିଖ ରହିଛି, 4 ତାରିଖ ପରେ ଏବଂ ସେଠାରେ ମଧ୍ୟ ରାତିର ତାପମାତ୍ରା ମଧ୍ୟ ବଢ଼ିବ ଏବଂ ଶୀତର ପ୍ରକୋପ ମଧ୍ୟ କମିବ, ଯାହାକି ସମସ୍ତ ରାଜ୍ୟବାସୀଙ୍କ ପାଇଁ ଏକ ପ୍ରକାର ଆଶ୍ୱସ୍ତି। କାରଣ ଯାହା ପୂର୍ବରୁ କୁହାଯାଉଥିଲା ଏଇଭଳି ଯେଉଁ ତାପମାତ୍ରା ଜାରି ରହିଛି ସମ୍ପୂର୍ଣ୍ଣ ଯେଉଁ 16ଟି ଜିଲ୍ଲାରେ, ଏମିତି କ୍ରମଶଃ 12 ତାରିଖ, ଫେବୃଆରୀ 12 ତାରିଖ ବେଳକୁ ସମ୍ପୂର୍ଣ୍ଣ ରାଜ୍ୟରେ ହିଁ ଯେଉଁ ଶୀତ କମି ଯାଇଥିବ ଏବଂ ଗରମ ହିଁ ଅନୁଭୂତ ହେବ ବୋଲି ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଅଜେଶ କହିପାରିବେ ଯେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିବ, 4 ତାରିଖରୁ ଧୀରେ ଧୀରେ ବଢ଼ିବ ଏବଂ 12 ତାରିଖରୁ ସମ୍ପୂର୍ଣ୍ଣ ରୂପେ ଶୀତରୁ ମଧ୍ୟ ମୁକ୍ତି ମିଳିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ ଓ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଚଳିତ ବର୍ଷ ମୋଟ 5,72,699 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଥିପାଇଁ ମୋଟ 2830ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 304ଟି ନୋଡାଲ ସେଣ୍ଟର ହେବ। ଫେବୃଆରୀ 22ରୁ ଆରମ୍ଭ ହେଉଥିବା ଏହି ମାଟ୍ରିକ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ଥର ପାଇଁ ପରୀକ୍ଷା ଦିନ ସକାଳେ ନୋଡାଲ ସେଣ୍ଟରରୁ ପ୍ରଶ୍ନ ସମ୍ବଳିତ ଉତ୍ତର ଖାତା ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଏହା ବାଦ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ଯଥାସମ୍ଭବ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ଫେବୃଆରୀ 8 ତାରିଖରୁ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମିଳିଯିବ।
ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ରେଗୁଲାର, ଏକ୍ସ ରେଗୁଲାର, କରେସ୍ପଣ୍ଡେନ୍ସ ମିଶାଇ ପୁରାପୁରି ରହିଛି 5,72,699 ଜଣ ପରୀକ୍ଷାର୍ଥୀ।
699।
ଏଥିପାଇଁ ଆମର ପରୀକ୍ଷା କେନ୍ଦ୍ର ହୋଇଛି 2830ଟି ପରୀକ୍ଷା କେନ୍ଦ୍ର। ଆମର ସମ୍ପୂର୍ଣ୍ଣ ମାଟ୍ରିକ ପରୀକ୍ଷା ଏଥର ପରୀକ୍ଷା ପାଇଁ ଆମର ନୋଡାଲ ସେଣ୍ଟର ମଧ୍ୟ କ୍ୱେଶ୍ଚିନ୍ ରଖିବା ପାଇଁ କରାଯାଇଛି 304ଟି ସେଣ୍ଟର ସମସ୍ତ ଜିଲ୍ଲାରେ ଏବଂ ସେଥିପାଇଁ ଆମର 693ଟି ଡେସ୍ପାଚ୍ ଟିମ୍ ୟୁଜ୍ କରାଯିବ।
ଯେଉଁମାନେ not associated with the examination ମନେକର ଭିତରେ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ଯେଉଁମାନେ CCTV install କରୁଛନ୍ତି ବା CCTV ଚାଲୁଛି କି ନାହିଁ ଦେଖିବାକୁ ଅଛନ୍ତି, ବା କୌଣସି ୱାଚମ୍ୟାନ୍ ଅଛି ଯିଏକି ସେଣ୍ଟରରେ ଏକ୍ଜାମିନେସନରେ ନିୟୋଜିତ ହୋଇନାହିଁ। ତେଣୁକରି ଆମେ କହୁଛୁ ପ୍ରତ୍ୟେକ ବ୍ୟକ୍ତି ସେଣ୍ଟର ମଧ୍ୟରେ ଯେଉଁ ମାନେ ପୋଲିସ ପର୍ସନେଲ ବା ଯେଉଁମାନେ ଫ୍ଲାଇଂ ସ୍କ୍ୱାଡରେ ଯାଉଛନ୍ତି, କୌଣସି ବ୍ୟକ୍ତି ଆମର ଫୋନ୍, ସେଲ୍ ଫୋନ୍ ନେଇପାରିବେ ନାହିଁ।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷା ଏଣିକି ଅନଲାଇନରେ ହେବ। ପରିଷଦ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇ କୁହାଯାଇଛି ଯେ ବାତିଲ ହୋଇଥିବା ପରୀକ୍ଷା ମାଟ୍ରିକ ପରୀକ୍ଷା ପରେ ହେବ ଏବଂ ଏହା ମଧ୍ୟ ଅନଲାଇନରେ ହେବ। ଏହା ପରଠାରୁ ପ୍ରତିବର୍ଷ ଓଟିଇଟି ପରୀକ୍ଷା ଅନଲାଇନରେ କରିବାକୁ ସ୍ଥିର କରିଛି ବୋର୍ଡ।
ଯୋଉଟା ଆମର ବାତିଲ କରାଯାଇଥିଲା, ସେଇଟା ଏଥର ଅନଲାଇନ୍ ମାଧ୍ୟମରେ କରାଯିବ। ମାଟ୍ରିକ ପରୀକ୍ଷା ସରିବା ପରେ ପରେ ଆମେ ଅନଲାଇନରେ ଓଟିଇଟି ପରୀକ୍ଷା କରିବୁ। ଅନଲାଇନ୍ କରିବାର ପ୍ରୋସେସ୍ ଆରମ୍ଭ ହେଇଛି। ଆମେ ମାଟ୍ରିକ ପରୀକ୍ଷା ପରେ ପରେ ଅନଲାଇନରେ କରିବୁ।
ନା, ବୋର୍ଡ ଆରମ୍ଭ କଲା ନା।
ତେଣୁ ଏବେଠାରୁ ସମସ୍ତ ଓଟିଇଟି ପରୀକ୍ଷା ସବୁ ବର୍ଷ ପାଇଁ ଅନଲାଇନରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଗସ୍ତରେ ଆସି ବହୁ ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ଯୁବ ସମାବେଶରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିମାନରେ ଆସି ଜମାଦାରପାଲି ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ ହେଲିକପ୍ଟର ଯୋଗେ ମନ୍ଦଲିଆ ପଡ଼ିଆ ଆସିଥିଲେ। ଏହାପରେ ସଡ଼କ ପଥରେ ରିଙ୍ଗ ରୋଡ୍ରେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସମ୍ବଲପୁର ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀରେ ଦ୍ୱିତୀୟ ସେତୁର ଉଦ୍ଘାଟନ କରିଥିଲେ। ଏହାପରେ ସେ ସମ୍ବଲପୁର, ରେଙ୍ଗାଳି ଓ ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାୟ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ କରିଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ,
ବିଏସ୍ଏସ୍ ଷ୍ଟାଡିୟମରେ ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶରେ ଯୋଗଦେଇ ଅଭିଭାଷଣ ରଖିବା ସମୟରେ 5ଟି ନୂତନ ଉନ୍ନୟନମୂଳକ ପ୍ରକଳ୍ପର ଘୋଷଣା କରିଥିଲେ।
ଆପଣମାନେ ଖୁସି ତ? ଆଜି ସମ୍ବଲପୁରରେ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗ୍ରେଟ୍ କରିଛି। ଆପଣମାନେ ଖୁସି ତ? ସମ୍ବଲପୁରରେ ମହାନଦୀ ଉପରେ ସେକେଣ୍ଡ ବ୍ରିଜ କରାଯାଇଛି। ଏବେ ମାଲତୀ ଜୋର ଉପରେ 20 କୋଟି ଟଙ୍କାରେ ଆଉ ଏକ ହାଇ ଲେଭେଲ ବ୍ରିଜ କରାଯିବ।
ଆମେ ପ୍ରାୟ 6ଟା ଏମିତି କନକ୍ଲେଭ୍ ଆମର ହେବ। ଆପଣ ଦେଖିଥିବେ ଏଥିରେ ଦେଓଗଡ଼, ବରଗଡ଼, ଅନୁଗୁଳ, ସମ୍ବଲପୁର ଏସବୁ ମାନେ ଅନ୍ୟାନ୍ୟ ଜିଲ୍ଲାରୁ ସବୁ ଯୁବବାହିନୀ ପିଲା ଆସିଥିଲେ। ଆଗରେ ଆମର ଯାଇକି ଫେରେ ଜୟପୁର, କୋରାପୁଟରେ ହେବ, ତାପରେ କନ୍ଧମାଳରେ ଅଛି।
ମହାନଦୀର ଦ୍ୱିତୀୟ ସେତୁ ଦ୍ୱାରା ଉଭୟ ପଟର ଲୋକେ ବେଶ୍ ସୁବିଧା ପାଇବେ। ଏହାବାଦ ନଦୀ ଅପରପାର୍ଶ୍ୱରେ ଥିବା ବୃହତ୍ ସମ୍ବଲପୁର ପାଇଁ ଏହା ବେଶ୍ ସହାୟକ ହେବା ସହ ସମ୍ବଲପୁରରୁ ବରଗଡ଼କୁ ଦୂରତା କମିବ ବୋଲି ପୂର୍ତ୍ତ ସଚିବ କହିଛନ୍ତି।
ଆପଣ ଜାଣିଥିବେ, ସମ୍ବଲପୁରର ଏ ଦ୍ୱିତୀୟ ବ୍ରିଜଟା ବହୁତ ନିହାତି ଦରକାର ଥିଲା। ଆବଶ୍ୟକତା ଥିବା ଯୋଗୁଁ ଆମେ ଗଲା 3 ବର୍ଷ ଭିତରେ ଏ ବ୍ରିଜଟାକୁ କମ୍ପ୍ଲିଟ୍ କରିଛୁ। 1.5 କିଲୋମିଟର ଦୈର୍ଘ୍ୟ 3 ଲେନ୍ ବ୍ରିଜ୍, ବୋଥ୍ ସାଇଡ଼୍ରେ ଫୁଟପାଥ୍ ରହିଛି ଏବଂ ଏଇଟା କ'ଣ ହେଇଛି, ଆମର ସମ୍ବଲପୁରକୁ ଏକ୍ସପାଣ୍ଡ କରିବାରେ ବହୁତ ସାହାଯ୍ୟ କରିବ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ପ୍ରତିଭାଙ୍କ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା ମୁଁ ହିରୋ ପ୍ରତିଭାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ।
ବହୁତ ବଢ଼ିଆ ଫିଲିଂ କି ସମ୍ବଲପୁର ଆସିଛି ଏତେ ଦିନ ପରେ ଆଉ ସମସ୍ତଙ୍କଠୁ ଏତେ ବଢ଼ିଆ ମୋଟିଭେସନ୍, ଏତେ ସପୋର୍ଟ ମିଳୁଛି। ତ thank you ସମସ୍ତଙ୍କୁ। ଆଉ ମୁଁ ଆହୁରି ଟ୍ରାଏ କରିବି ଆଗ ବେଟର ପରଫର୍ମାନ୍ସ କରିବା ପାଇଁ ଆଉ ଇଣ୍ଡିଆ ଆଉ ଓଡ଼ିଶା ଲାଗି ଆହୁରି ମେଡାଲ ଆଣିବା ପାଇଁ।
ଆମେ ଆଜି ଏଠିକି ଆସିଛୁ କାଲି, ବହୁତ ଖୁସି। କାଲି ରାତି ସନ୍ଧ୍ୟା 10ଟାରୁ ଆମେ ଆସିକି ଆମ ନବୀନ ପଟ୍ଟନାୟକ ବାବୁ ଆସିବେ ବୋଲି ଆମେ ବହୁତ ୱେଟ୍ କରିଥିଲୁ। ସେଇ ସମୟ ଆଜି ଆସିଯାଇଛି, ସେଟା ଆମେ ବହୁତ ଖୁସି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମ୍ବଲପୁରର ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ରେଳ ଷ୍ଟେସନରେ ଅଗ୍ନିକାଣ୍ଡ। ଗତକାଲି ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଥିବା ଯାତ୍ରୀ ବିଶ୍ରାମ ଗୃହରେ ଅଗ୍ନିକାଣ୍ଡ ହୋଇଥିଲା। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି 100ରୁ ଅଧିକ ଯାତ୍ରୀ। ବିଶ୍ରାମ ଗୃହ ବାହାରେ ନିଆଁ ଲାଗିଥିବା ବେଳେ ଭିତରକୁ ଧୂଆଁ ଯାଇଥିଲା। ସେହି ସମୟରେ ଶିଶୁ, ମହିଳାଙ୍କ ସମେତ 100ରୁ ଅଧିକ ଯାତ୍ରୀ ବିଶ୍ରାମ ଗୃହରେ ଥିଲେ। ଆରପିଏଫ୍ କର୍ମଚାରୀ ତୁରନ୍ତ ପାଣି ଢାଳିବାରୁ ନିଆଁ ବ୍ୟାପି ନଥିଲା। ଯାତ୍ରୀମାନେ ଦୌଡ଼ି ବାହାରକୁ ପଳାଇ ଯାଇଥିବାରୁ ବର୍ତ୍ତି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଯାତ୍ରୀ ବିଶ୍ରାମ ଗୃହ ନିକଟରେ 2 ଜଣ ଛୋଟ ପିଲା ରୋଷେଇ କରୁଥିବା ସମୟରେ ଚୁଲିରୁ ନିଆଁ ଉଠି ଯାତ୍ରୀ ବିଶ୍ରାମ ଗୃହରେ ନିଆଁ ଲାଗିଯାଇଥିଲା। ବିଶ୍ରାମ ଗୃହରେ ଥିବା ଫାଇବର କଳାକୃତି ଜଳିବାକୁ ଲାଗିଥିଲା।
ଗୋଟେ ଛୋଟ ପିଲାଟେ 3-4 ବର୍ଷର, ସିଏ ଭାତ ବସେଇଥିଲା, ତ ମାନେ ତା ଭୁଲ ବଶତଃ ନିଆଁ ଲାଗିଯାଇଛି ସେଇଠି। ଆଉ ତାପରେ ନିଆଁ ଲାଗିଲେ ଯେମିତି ସାଙ୍ଗେ ସାଙ୍ଗେ ସୁରକ୍ଷା ବାହିନୀ ସବୁ ଆସିଲେ। ତାପରେ ତାଙ୍କର ଯେତିକି ସବୁ ଜିନିଷପତ୍ର ସବୁ ବାହାରକୁ ଆଣିଲେ ଆଉ ଗାଡ଼ି ଗୁରାକୁ ପଛକୁ ଆଣିଲେ, ଯାହାଫଳରେ ଦୁର୍ଘଟଣା କମ୍ ହେଇଯାଇଥିଲା।
ଛୁଆ ଦୁଇଟା ହେଉଛି ମାନେ ପଦାରେ ଥିଲେ, ଯେଉଁଠି ନିଆଁ ନାଗୁଥିଲା, ଏଇଠି ନିଆଁ ନାଗୁଥିଲା। ସାଙ୍ଗେ ସାଙ୍ଗେ ଆମେ ଯାଇକିନି ପାଣି ଏଠୁ ଆଣିକିନି ପକେଇଲୁ। ତାପରେ ଆମେ ନିଭାନିଭି କଲୁ ଆଉ ତାପରେ ଦମକଳ ଗାଡ଼ି ଆସିଲା। ଆଉ ଛୋଟ ଛୁଆ ଦୁଇଟାକୁ ମୁଁ ନିଜେ ହେଉଛି ନେଇକିନି ପଦାରେ ହେଉଛି ରଖିଲି।
ଏଇପଟେ ଡ୍ୟୁଟି ଥିଲା, ମୁଁ ଦୌଡ଼ିକି ଆସି ଦେଖିଲି ନିଆଁ ଯେମିତି ଲାଗିଲା, ତୁରନ୍ତ ମୁଁ ଷ୍ଟେସନ ମାଷ୍ଟର ଅଫିସ୍ ଦୌଡ଼ିକି ଗଲି। ଦୌଡ଼ି ଯାଇ ଆସି ଫାୟାର ଏକ୍ସଟେନସନ୍ ଆଣି ମାରିଲି, ହେଲାନି। ତାପରେ ବହୁତ ଏଠିକା କର୍ମୀ ସବୁ ମୋତେ ସାହାଯ୍ୟ କରି ପାଣି ଫାଣି ଦେଲେ, ନିଆଁ ଲିଭେଇଲୁ।
ଅନ୍ୟାନ୍ୟ ଖବରକୁ ଆସିବା। 56 ବର୍ଷୀୟ ମହିଳା ଗଲ୍ଫ ପ୍ରେମୀ ପଦକ ଦୌଡ଼ରେ ଅନେକଙ୍କୁ ପଛରେ ପକାଇ ଦିଅନ୍ତି ସେ। ରାଜ୍ୟରେ ଏକମାତ୍ର ମହିଳା ଗଲ୍ଫ ଖେଳାଳି ଭାବେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଜିତିଛନ୍ତି ଏକାଧିକ ପଦକ। ନିକଟରେ କୋଲକାତାରେ ଶେଷ ହୋଇଥିବା ଅଲ୍ ଇଣ୍ଡିଆ ଓପନ୍ ଚାମ୍ପିଅନସିପ୍ରେ ଗୋଟିଏ ନୁହେଁ, ଏକକାଳୀନ 5ଟି ପଦକ ହାସଲ କରିଛନ୍ତି ସେ। କେବଳ ପଡ଼ିଆରେ ନୁହେଁ, ଘର ବଗିଚା ସବୁଥିରେ ସମାନ ରୂପେ ଦାୟିତ୍ୱ ତୁଲାଇଥାନ୍ତି। କିଏ ସେହି ଗଲ୍ଫ ପ୍ରେମୀ, ଦେଖିବା ଏହି ରିପୋର୍ଟରେ।
ଗଲ୍ଫ ପ୍ରେମୀ ଲକ୍ଷୀ ସ୍ୱାଇଁ, ବୟସ 56, କିନ୍ତୁ ପଦକ ଦୌଡ଼ରେ ଭଲ ଭଲ ଖେଳାଳିଙ୍କୁ ପଛରେ ପକାଇଥାନ୍ତି। କଲିକତା, ବମ୍ବେ ହେଉ କି ବେଙ୍ଗାଲୁରୁ, ସବୁଠି ବାଜି ମାରିଛନ୍ତି ଲକ୍ଷୀ। ରାଜ୍ୟର ଏକମାତ୍ର ମହିଳା ଗଲ୍ଫ ଖେଳାଳି ଭାବେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଜିତିଛନ୍ତି ଏକାଧିକ ପଦକ। ନିକଟରେ କଲିକତା ଟଲିଗଞ୍ଜରେ ଶେଷ ହୋଇଥିବା ଅଲ୍ ଇଣ୍ଡିଆ ଓପନ୍ ଟୁର୍ଣ୍ଣାମେଣ୍ଟରେ ଜିତିଛନ୍ତି ଏକକାଳୀନ 5ଟି ଟ୍ରଫି। ଗଲ୍ଫ ଖେଳିବା ଫଳରେ ସେ ଆଜି ଶାରୀରିକ ଓ ମାନସିକ ସ୍ତରରେ ନିଜକୁ ଫିଟ୍ ରଖିପାରିଥିବା କହିଛନ୍ତି ଲକ୍ଷୀ।
ତ ବହୁତ ଖୁସି ହୁଅନ୍ତି ଲେଡ଼ିସ୍ ମାନେ। ଆଉ ମାନେ ଦେଖିଲେ ମୁଁ ଏବେ ଯେଉଁଠି ଯାଏ ମୁଁ ବି ଜାଣିପାରେନି, ମୋତେ ବହୁତ ଜଣ କୁହନ୍ତି "आप इतने एज में कैसे खेलते हैं?" ହାତ ଗୋଡ଼ ଚାଲିବା ପର୍ଯ୍ୟନ୍ତ ତ ଚାଲିଥିବ, ଏଜ୍ ଲିମିଟ୍ କିଛି ନାହିଁ ଏଥିରେ। କାହିଁକିନା ବମ୍ବେ, କାଲକାଟା, ଦିଲ୍ଲୀ ମୁଁ ଦେଖିଛି 75 ଇୟର୍ସ ପର୍ଯ୍ୟନ୍ତ ଲେଡ଼ିସ୍ ମାନେ ଖେଳିଛନ୍ତି। ଆଉ ଏ ବର୍ଷ ତ ନୂଆ ରିସେଣ୍ଟ ଦେଖିଲି, ମୁଁ ଭାବୁଛି ବୋଧେ ତାଙ୍କୁ 80 ହେଇଥିବ।
2005ରୁ ଆରମ୍ଭ ହୋଇଥିଲା ଲକ୍ଷୀଙ୍କ ଗଲ୍ଫ କ୍ୟାରିୟର। ପ୍ରଥମ ଟୁର୍ଣ୍ଣାମେଣ୍ଟରେ ଜିତିଥିଲେ ଟ୍ରଫି, ଆଉ ସେହିଦିନଠାରୁ କେବେ ପଛକୁ ଫେରିନାହାନ୍ତି ଲକ୍ଷୀ। ବର୍ତ୍ତମାନ ସୁଦ୍ଧା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଜିତିଛନ୍ତି 50ରୁ ଅଧିକ ଟ୍ରଫି। ଗଲ୍ଫ ଗ୍ରାଉଣ୍ଡ ହେଉ କି ଘର ଅବା ବଗିଚା, ସବୁଠି ସମାନ ଭାବେ ଦାୟିତ୍ୱ ନିର୍ବାହ କରିଥାନ୍ତି ସେ। ଆଉ ଏଥିପାଇଁ ପରିବାରରୁ ସବୁବେଳେ ସହାୟତା ମିଳିଛି।
ଯେତେ ଖେଳିଛି ମୁଁ ସବୁଗୁଡ଼ା ପ୍ରାୟ ଏପର୍ଯ୍ୟନ୍ତ ଜିତିଲାଣି। ଆଉ ନ୍ୟାସନାଲ୍ ତ ବହୁତ ବଢ଼ିଆ, ବମ୍ବେ, କାଲକାଟା ଦୁଇଟା ଯାଇଛି। ଏବେ ବାଙ୍ଗଲୋର ଅଛି, ଯିବି ଭାବିଛି। କ'ଣ ଆମର ବହୁତ ଇଚ୍ଛା, ମୁଁ ଟୁର୍ଣ୍ଣାମେଣ୍ଟ ମିସ୍ କରେନି। 5:30ରୁ ମୁଁ ଘରୁ ବାହାରିଯାଏ। ଆଉ ଧରନ୍ତୁ ଗୁରୁବାର ଅଛି, ଇଏ ଅଛି, ସେଗୁଡ଼ା ପୂଜା କରି ରାତିରୁ 4:30 5ରେ ତାପରେ ମୁଁ ବାହାରେ। କିନ୍ତୁ ଖେଳ ମୁଁ ବନ୍ଦ କରେନି ନା।
ବାହାର ରାଜ୍ୟ ଭଳି ଓଡ଼ିଶାରେ ଗଲ୍ଫର ଲୋକପ୍ରିୟତା କମ୍ ରହିଛି ସତ, କିନ୍ତୁ ଭଲ ପ୍ରଦର୍ଶନ ନେଇ କେବେ ବି କମିନି ଲକ୍ଷୀଙ୍କ ଆଗ୍ରହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଚିଟ୍ଫଣ୍ଡ ଜମାକାରୀଙ୍କୁ ଭଣ୍ଡାଉଛନ୍ତି ସରକାର। ବାରମ୍ବାର ଟଙ୍କା ଫେରସ୍ତ ପ୍ରତିଶ୍ରୁତି ଦେଇ ମଧ୍ୟ ତାକୁ କାର୍ଯ୍ୟକାରୀ କରିନାହାନ୍ତି। ରାଜ୍ୟ ସରକାର ଘୋଷଣା କରିଥିବା 300 କୋଟି ଟଙ୍କାର କର୍ପସ ଫଣ୍ଡ ଅର୍ଥ ବରାଦ ନେଇ ଏବେ ସୁଦ୍ଧା ତତ୍ପରତା ନାହିଁ। ସାଧାରଣ ଜମାକାରୀ ଏ ବାବଦ ତଥ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ କରି ରାଜ୍ୟ ସୂଚନା ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି ରାଜ୍ୟ ବିଜେପି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସୂଚନା ଅଧିକାର କମିଶନଙ୍କୁ ଭେଟି ଏ ବାବଦ ଫେରାଦ ହୋଇଛି। ବିଜେପି ପ୍ରତିନିଧି ଦଳ ଦାବି କରିଛି 300 କୋଟି ଟଙ୍କାର କର୍ପସ ଫଣ୍ଡ ନେଇ ତୁରନ୍ତ ରାଜ୍ୟ ସରକାର ତଥ୍ୟ ରଖନ୍ତୁ।
ଆରଟିଆଇ କମିଶନଙ୍କର ପାଖରେ ଆମେ ଦାବି ଉପସ୍ଥାପନା କରିଛୁ ଜମାକାରୀମାନଙ୍କର ତରଫରୁ ଯେ ସେ 300 କୋଟି ଟଙ୍କା ଗଲା କୁଆଡ଼େ, କାହାର ନାଁରେ ସେଟା ରିଲିଜ୍ ହେଇଛି, କେତେ ପରିବାରକୁ ଦିଆଯାଇଛି, ତାର ଉତ୍ତର ଆମକୁ ଦିଆଯାଉ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।